ଆଜି ସକାଳେ ରେସ୍କ୍ୟୁ ଟିମ୍ ଆରମ୍ଭ କରିଥିଲେ। ଉଦ୍ଧାରକାରୀ ଦଳ ପକ୍ଷରୁ ରେସ୍କ୍ୟୁ ଆରମ୍ଭ କରାଯାଇଥିଲା ଆଉ ଉଦିତଙ୍କର ମୃତଦେହ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। ଗତକାଲି କାର୍ ସହିତ ଭାସି ଯାଇଥିଲେ ଉଦିତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ତାଙ୍କର ମୃତଦେହ ବା କୌଣସି ଖୋଜ ଖବର ତାଙ୍କର ମିଳିନଥିଲା। କିନ୍ତୁ ଆଜି ସକାଳୁ ପୁଣି ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ ସମୟର ଉଦ୍ୟମ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଖାପାଖି 5.5 ଘଣ୍ଟାର ଅପରେସନ ପରେ କାର୍ ମିଳିଥିଲା। ଆଜି ସକାଳୁ କଟକ ବିରୂପା ନଦୀ ଭିତରକୁ କାର୍ ପଶିଥିବା, ଯେଉଁ ସ୍ଥାନରେ ପଶିଥିଲା କାର୍, ସେହି ସ୍ଥାନରୁ କିଛି ବାଟ ଖୋଜାଖୋଜି କରିବା ପରେ 5 ଜଣ ଯୁବକଙ୍କ ଭିତରୁ ନିଖୋଜ ରହିଥିବା ଉଦିତ ସାହୁଙ୍କର ଆଜି ମୃତଦେହ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ କର୍ମଚାରୀ, ସ୍କୁବା ଡାଇଭରଙ୍କ ସମେତ ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ରହିଥିଲେ। ସନ୍ଧ୍ୟା ସମୟରେ ନଦୀ ଭିତରକୁ ଯେତେବେଳେ କାର୍ ଖସି ପଡ଼ିଥିଲା, ଜଣେ ପ୍ରତ୍ୟକ୍ଷଦର୍ଶୀ କହିଥିଲେ କାର୍ରେ ସେହି ସମୟରେ 2 ଜଣ ରହିଥିଲେ, ଜଣକୁ ସେ ଉଦ୍ଧାର କରିଥିଲେ, ଆଉ ଜଣେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ, ଆଉ ଜଣଙ୍କର କୌଣସି ପତ୍ତା ମିଳିପାରୁନଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ବ୍ୟକ୍ତି ଜଣକ ହେଉଛନ୍ତି ଉଦିତ ସାହୁ, ଯିଏକି କାର୍ର ଡ୍ରାଇଭର ସିଟ୍ରେ ବସିଥିଲେ ଏବଂ ସେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଆଜି ସକାଳୁ ଅଗ୍ନିଶମ ବିଭାଗର ଅଧିକାରୀ, ରେସ୍କ୍ୟୁ ଟିମ୍ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଉଦିତଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଶୋକାକୁଳ ପରିବେଶ ରହିଛି। ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରିବାର ଲୋକ ମଧ୍ୟ ମୃତଦେହକୁ ଦେଖିବା ପରେ ଏକ ରକମ ଭାଙ୍ଗି ପଡ଼ିଥିଲେ।
ନା, ବଡ଼ିଟା ଡେପ୍ଥରେ ଥିଲା, ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ତେଣୁକରି ସେଠି ଯେଉଁ ଗୋଟେ ବଟଲରେ ଯେଉଁ ଡଙ୍ଗାଟା ତିଆରି ହେଇଛି, ତାର ଗୋଟେ ରସି ଥିଲା, ଯେଉଁ ରସିରେ ଆଙ୍କ ହାତ ଲକ୍ ହେଇକି ଥିଲା। ତେଣୁକରି ତାଙ୍କୁ ଯେତେବେଳେ ଅଣାଗଲା, ସେ ବୋଟ୍ ବି ଯେଉଁ ବଟଲର ଯେଉଁଟା ବନିଆ ହେଇଥିଲା ସେ ବି ଆସିଲା। ତେଣୁ ତାଙ୍କ ହାତଟା ଏମିତି ଲକ୍ ହେଇକି ଥିଲା, ତାପରେ ଆରାମସେ।
ବୋଇତଟି ଥିଲା, ସେ ବୋଇତ ତଳେ ଥିଲେ ଉଦିତ?
ବୋଇତ ତଳେ ଥିଲେ। ବୋଇତ ତଳେ, ବୋଇତର ଯେଉଁ ରୋପ୍ଟା ଥିଲା, ସେ ରୋପ୍ରେ ସେ ଲକ୍ ହେଇକି ଥିଲେ।
ନାଇଁ, ବୋଇତ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବୋଇତ ତ ଇଏ ଉପରେ ବାନ୍ଧୁଛି ଗୋଟେ ସୋଲ ଟାଇପ୍ର। ଯେହେତୁ କାର୍ଟା ଧୀରେ ଧୀରେ ଆମ ଲୋକାଲ ପିଲା ଯେତେବେଳେ ୟାକୁ ଦେଖିଥିଲେ, ଗୋଟେ ପିଲାକୁ ଉଦ୍ଧାର କରିଥିଲେ, ଆଉ ଗୋଟେ ପିଲା ଧୀରେ ଧୀରେ ଯେତେବେଳେ କାର୍ଟି ଧୀରେ ଧୀରେ ପାଣି ଭିତରକୁ ବେଗକୁ, ଯେହେତୁ 30-35 ଫୁଟ ଆମର ଗଭୀର ଥିଲା, କାର୍ଟି ଧୀରେ ଧୀରେ ପାଣି ଭିତରକୁ ଦବୁଥିଲା, ସେତେବେଳେ ସେ ପିଲା ଆମେ ଦେଖିଛନ୍ତି ଦୁଇଟି ପିଲା ଆମର ବାହାରିଛନ୍ତି ବୋଲି ସେ ପିଲା କାର୍ ତଳେ ରହିଯାଇଛି, ଯାହା ଅନୁମାନ।